ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସରିଛି ବଙ୍ଗ ନିର୍ବାଚନ ଆଉ ଆସି ସାରିଛି ବିସ୍ମୟକର ଫଳାଫଳ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ ଲେଖିଛି ବିଜେପି। ବିଜେପିର ବିଜୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ହୋଇଛି। ବିଶ୍ୱ ଗଣମାଧ୍ୟମ ମୋଦିଙ୍କର ରାଜନୈତିକ ବିସ୍ତାରକୁ ବିପକ୍ଷ ପାଇଁ ବଡ଼ ଝଟକା ବୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବଡ଼ ବିଜୟକୁ ନେଇ କିପରି ପ୍ରତିକ୍ରିୟା ରଖିଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମ ସମୂହ। ତେବେ ବ୍ରିଟେନର ରଏଟର୍ସ ସମ୍ବାଦ ଏଜେନ୍ସି ଲେଖିଛି, ସୋମବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାର୍ଟି ରାଜ୍ୟ ନିର୍ବାଚନଗୁଡ଼ିକରେ ବଡ଼ ବିଜୟ ହାସଲ କରିବାକୁ ଯାଉଛି। ଏ ବିଜୟ ସହିତ ସମାନ ନାଗରିକ ସଂହିତା, ମୌଳିକ ଢାଞ୍ଚା ନିର୍ମାଣ ଭଳି ପ୍ରମୁଖ ନୀତିକୁ ଗତି ମିଳିପାରେ। ବିଜେପି ପାଇଁ ଏହା 2029 ସାଧାରଣ ନିର୍ବାଚନ ନିମନ୍ତେ ଭଲ ଖବର। ସେହିପରି ବ୍ରିଟେନର ବିବିସି ନିଜ ଖବରକାଗଜରେ ଶୀର୍ଷକ ଦେଇଛି କି ମୋଦିଙ୍କର ବିଜେପି ଭାରତର ସବୁଠୁ ଜଟିଳ ରାଜନୈତିକ ଗଡ଼ ପଶ୍ଚିମବଙ୍ଗରେ ବିଜୟ ହାସଲ କରିଛି। ବିଜେପିର ଏହି ବିଜୟ ମୋଦିଙ୍କର 12 ବର୍ଷର ଶାସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଫଳତା ଭାବରେ ପରିଗଣିତ ହେବ। 10 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ରାଜ୍ୟର ବିଜୟ ମୋଦିଙ୍କ ହିନ୍ଦୁ ରାଷ୍ଟ୍ରବାଦୀ ଏଜେଣ୍ଡାକୁ ନୂଆ ଗତି ଦେବ ଏବଂ ପୂର୍ବ ଭାରତରେ ବିଜେପିର ପୂର୍ଣ୍ଣ ବିସ୍ତାର କରିବ। ଜର୍ମାନ ବ୍ରଡକାଷ୍ଟର DW ଶୀର୍ଷକରେ ଲେଖିଛି କି ପଶ୍ଚିମବଙ୍ଗ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ବିଜୟ। ମୋଦିଙ୍କର ହିନ୍ଦୁ ରାଷ୍ଟ୍ରବାଦୀ ବିଜେପି ପାର୍ଟି ପ୍ରଥମ ଥର ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି। ମୋଦି ଏଥର ଅନ୍ୟ ବିପକ୍ଷ ଗଡ଼ରେ ନିଜ ସ୍ଥିତିକୁ ମଜବୁତ କରିବେ। ପଶ୍ଚିମବଙ୍ଗରେ ବିଜୟକୁ ମୋଦି ଚମତ୍କାର ଜନାଦେଶ କହିଥିବା ଏହା ଉଲ୍ଲେଖ କରିଛି। ୟୁଏଇର ଗଲ୍ଫ ନ୍ୟୁଜ୍ ୱେବସାଇଟ୍ ପଶ୍ଚିମବଙ୍ଗରେ ବିଜେପିର ବହୁମତକୁ ନେଇ ଖୁସି ମନାଇବା ସମୟର ଅନେକ ଫଟୋ ସେୟାର କରିଛି। ଶୀର୍ଷକରେ ଲେଖିଛି କି ବିଜେପିକୁ ବହୁମତ, ଟିଏମସିକୁ ଝଟକା। ରାଜନୈତିକ ରୂପେ ଭାରତର ସବୁଠୁ ମଜବୁତ ରାଜ୍ୟ ପଶ୍ଚିମବଙ୍ଗରେ ସ୍ଥାନ ହାସଲ କରିବାର ବିଜେପିର ଦୀର୍ଘ ବର୍ଷର ପ୍ରୟାସ ଶେଷରେ ସଫଳ ହୋଇଛି। ସେହିପରି ବାଂଲାଦେଶ ଗଣମାଧ୍ୟମ ବି ବଙ୍ଗ ନିର୍ବାଚନକୁ ନିଜ ପ୍ରତିକ୍ରିୟା ଦେଇସାରିଛି। ବାଂଲାଦେଶର ପ୍ରଥମ ଆଲୋ ଖବରକାଗଜ ଏକ ବିଶ୍ଳେଷଣାତ୍ମକ ଖବର ପ୍ରକାଶ କରିଛି, ଯାହାର ଶୀର୍ଷକ ପଶ୍ଚିମବଙ୍ଗ ନିର୍ବାଚନ କେବଳ ରାଜ୍ୟର ନୁହେଁ ବରଂ ଭାରତୀୟ ଗଣତନ୍ତ୍ରର ଭବିଷ୍ୟତ ମଧ୍ୟ ସଙ୍କଟରେ। ଏଥିରେ ଉଲ୍ଲେଖ ହୋଇଛି କି ଏବର୍ଷର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭାରତୀୟ ନିର୍ବାଚନ ଇତିହାସରେ ଦୁଇଟି କାରଣ ପାଇଁ ମନେ ରହିବ। ପ୍ରଥମତଃ ଏସ୍ଆଇଆର୍, ଯାହା ପାଇଁ ବ୍ୟାପକ ସଂଖ୍ୟାରେ ଲୋକଙ୍କ ଭୋଟ ଦେବାର ଅଧିକାର ଛଡ଼ାଇ ନିଆଗଲା। ଦ୍ୱିତୀୟତଃ ନିର୍ବାଚନକୁ ହିଂସାମୁକ୍ତ କରିବା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ବଳର ବ୍ୟାପକ ମୁତୟନ। ସେହିପରି ପାକିସ୍ତାନର ଡନ୍ ବି ଉଲ୍ଲେଖ କରିଛି କି ମୋଦିଙ୍କ ଦଳ ପଶ୍ଚିମବଙ୍ଗରେ ବଡ଼ ବିଜୟ ଲାଭ କରିଛି। ଏହା ମୋଦିଙ୍କୁ ଆହୁରି ସଶକ୍ତ କରିବ। ଅର୍ଥନୈତିକ ଏବଂ କୂଟନୈତିକ ସ୍ତରରେ ଅନେକ ଚ୍ୟାଲେଞ୍ଜ ଥିବାବେଳେ ଏହି ବିଜୟ ମୋଦିଙ୍କ ହାତ ମୁଠାକୁ ଟାଣ କରିଛି ନିଶ୍ଚିନ୍ତ ଭାବରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।